କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତରେ ଯୁବକ ସଂଘ ଏବଂ ମହିଳା ସଂଘ ଜେଇଏଲ୍ସି ଲିଟିଗୁଡ଼ା ଗ୍ରାମର ମିଳିତ ଆନୁକୂଲ୍ୟରେ 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସାନିଟାଇଜର ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହିପରି କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତ ବଢ଼ି ଚାଲିଥିବା ବେଳେ ଯୁବପିଢ଼ି ନିଜ ସ୍ୱଇଚ୍ଛାରେ ହାତ ବଢ଼ାଇ ଆଗେଇ ଆସିଛନ୍ତି।
ମାସ୍କ ଯଦି ପିନ୍ଧି ନାହାନ୍ତି ବା ସେମାନଙ୍କୁ ଯଦି କରୋନା ଭାଇରସ ତାଙ୍କ ଦେହରେ ଅଛି, ସେମାନେ ଯଦି ଆମ ସହିତ କଥା ହେବେ, ତାଙ୍କର ଯଦି ନିଶ୍ୱାସ ଯଦି ଆମେ ନେଇଯିବା, ତାହେଲେ ଆମମାନଙ୍କୁ କ'ଣ ହବ? ସେ ଭାଇରସ ଆମମାନଙ୍କୁ ମଧ୍ୟ ଆଟାକ୍ କରିବାର ବହୁତ ସମ୍ଭାବନା ଅଛି। ତ ଆମେ
ଏଥିରେ ମାସ୍କ, ସାନିଟାଇଜେସନ ସହ ସାମାଜିକ ଦୂରତା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଭିଡ-19ର କରୋନା ଭୂତାଣୁ ଦୂରେଇ ରଖିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ରେଲିଟିଗୁଡ଼ା ଗ୍ରାମର ସଭାପତି ସୁଧାକର ବେନିଆ, ରେଭ ଦିନେଶ କୁମାର ଚାନ୍ଦ ଏବଂ ସରପଞ୍ଚ ପ୍ରତିନିଧି ମୋହନ ଜାନି ବେନିଆ, ପ୍ରକାଶ ବେନିଆ, ସହନା ବେନିଆ, ବାବୁଲା ବେନିଆ, ସୁଶାନ୍ତ ବେନିଆ, ସୁଶାନ୍ତ ବାଘ, ମଧୁମିତା ବେନିଆ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆବଶ୍ୟକତା ନାହିଁ କି ସାବୁନର ମଧ୍ୟ ଆବଶ୍ୟକତା ନାହିଁ। ଖାଲି ଏଇ ଜିନିଷ ଲଗାଇବା ପରେ ଆପଣ ଖାଇପାରିବେ, ନହେଲେ ଆପଣ ନିଜର ମୁହଁକୁ ବି, ସରି, ହାତକୁ ବି ମୁହଁରେ ଆପଣମାନେ ନେଇପାରିବେ। ବୁଝିପାରିଲେ? ଏଇଟା ହାତରେ ଲଗାଇବା ପାଇଁ ସାବୁନର ଆବଶ୍ୟକତା ନାହିଁ କି ପାଣିର ମଧ୍ୟ ଆବଶ୍ୟକତା ନାହିଁ। ଏଇଟା କେବଳ ଲଗାଇକି ହାତକୁ କେବଳ ମନ୍ଥି ଦେବେ। ଠିକ ଅଛି? ତ ଏଇଟା ଆପଣମାନେ ଦୟାକରି ୟୁଜ୍ କରିବେ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।